ଆଜି ଏହି ଭିଡ଼ିଓରେ ଜାଣନ୍ତୁ କେଉଁ ଦିନ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ସପ୍ତାହର 7 ଦିନ କୌଣସି ନା କୌଣସି ଗ୍ରହ କିମ୍ବା ଠାକୁରଙ୍କ ସହ ଯୋଡ଼ି ହୋଇ ରହିଛି। ତେଣୁ ବାର ସହ ଯେଉଁ ଠାକୁରଙ୍କ ସମ୍ପର୍କ ଥାଏ, ସେଦିନ ସେହି ଠାକୁରଙ୍କ ପ୍ରିୟ ଜିନିଷ କିଣିଲେ ଶୁଭ ହୁଏ ବୋଲି ହିନ୍ଦୁମାନେ ସାଧାରଣତଃ ବିଶ୍ୱାସ କରିଥାନ୍ତି। ଅବଶ୍ୟ ତା'ର ଅର୍ଥ ନୁହେଁ ଯେ ଜରୁରୀ ପରିସ୍ଥିତିରେ ବି ଆମେ ଶୁଭ ଅଶୁଭ ଦେଖିବା। ତେବେ ଚାଲନ୍ତୁ ଜାଣିବା କେଉଁ ଦିନ କେଉଁ ଜିନିଷ କିଣିଲେ ଶୁଭ ହୋଇଥାଏ। ସୋମବାର, ଏହି ଦିନ ଭଗବାନଙ୍କର ଶିବଙ୍କର ଦିନ। ତେଣୁ ସୋମବାରରେ କମ୍ପ୍ୟୁଟର, ବହିପତ୍ର, ମୋବାଇଲ କିମ୍ବା କୌଣସି ପ୍ରକାରର ଷ୍ଟେସନାରୀ ଜିନିଷ କିଣିବା ଉଚିତ ନୁହେଁ। ଏହି ଦିନ ଚାଉଳ, କ୍ଷୀର ଜାତୀୟ ଜିନିଷ ଓ ବାସନକୁସନ କିଣିବା ଲାଭଦାୟକ ହୋଇଥାଏ। ମଙ୍ଗଳବାର, ଏହି ଦିନ ଭଗବାନ ହନୁମାନଙ୍କୁ ଆରାଧନା କରାଯାଏ। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ତେଣୁ ଏହି ଦିନ ଲାଲ ରଙ୍ଗର ଜିନିଷ କିଣିବା ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଜୋତା କିମ୍ବା ଲୁହା ଜିନିଷ କିଣିବାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ବୁଧବାର, ବୁଧବାର ଭଗବାନ ଗଣେଶ ଓ ବିଦ୍ୟାଦେବୀ ସରସ୍ୱତୀଙ୍କ ଦିନ। ତେଣୁ ଏହି ଦିନ ଚାଉଳ, ଔଷଧ, ବାସନ, ଏକ୍ୱାରିୟମ୍ କିଣିବା ଉଚିତ ନୁହେଁ। କିନ୍ତୁ ଏହି ଦିନ ଷ୍ଟେସନାରୀ କିମ୍ବା କଳା ସହ ସମ୍ବନ୍ଧିତ ବସ୍ତୁ କିଣିବା ଶୁଭ ହୋଇଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଦିନ। ଏହି ଦିନ ଚଷମା, ବାସନ କିଣିବା ଅଶୁଭ ହୋଇଥାଏ। କିନ୍ତୁ ଇଲେକ୍ଟ୍ରୋନିକ୍ ଜିନିଷ, ସମ୍ପତ୍ତି, କପଡ଼ା ଓ ଫର୍ଣ୍ଣିଚର ଆଦି ଜିନିଷ କିଣିପାରିବେ। ଶୁକ୍ରବାର, ଶୁକ୍ରବାର ଦିନ ଇଲେକ୍ଟ୍ରୋନିକ୍ ଜିନିଷ, ସମ୍ପତ୍ତି କିଣିବା ଭଲ ନୁହେଁ। କିନ୍ତୁ ସୌନ୍ଦର୍ଯ୍ୟ ସମ୍ବନ୍ଧିତ ଜିନିଷ, ପୂଜାପାଠ ଜିନିଷ, ସୁନା ଗହଣା, କପଡ଼ା କିଣିବା ଶୁଭ ହୋଇଥାଏ। ଶନିବାର, ଏହି ଦିନଟି ଶନିଦେବଙ୍କୁ ସମର୍ପିତ ହୋଇଛି। ଏହି ଦିନରେ ଲୁଣ, ଚମଡ଼ା ଜିନିଷ, ଲାଲ କପଡ଼ା, ସୋରିଷ ତେଲ କିଣିବା ଉଚିତ ନୁହେଁ। ବରଂ ଏହି ଦିନରେ ଫର୍ଣ୍ଣିଚର କିଣିବା ଶୁଭ ହୋଇଥାଏ। ରବିବାର, ରବିବାର ଦିନ ଲୁହା କିମ୍ବା ସେ ସମ୍ବନ୍ଧୀୟ କୌଣସି ଜିନିଷ କିଣିବା ଅଶୁଭ ହୋଇଥାଏ। ଏହି ଦିନ ନାଲି ରଙ୍ଗର ଜିନିଷ କିଣିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ।